ପହଞ୍ଚିଛି ସତ୍ୟସାଇ ବାବାଙ୍କ ଭବ୍ୟ ପାଦୁକା। ଗତ ଗୁରୁପୂର୍ଣ୍ଣିମାରେ ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିରୁ ବାହାରିଥିବା ରଥ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗାଁକୁ ଗସ୍ତ କରିବା ସହିତ ସତ୍ୟସାଇ ବାବାଙ୍କ ବାର୍ତ୍ତାକୁ ପ୍ରଚାର ପ୍ରସାର କରୁଛି। ଗାଁର ଗରିବ ଅସହାୟଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ସେମାନଙ୍କୁ ସାହାଯ୍ୟ କରୁଛି ଏହି ସଂସ୍ଥା। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡର ଫକୀରପୁର ଗାଁରେ ଶତାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବେଦ ମନ୍ତ୍ରରେ ଦିନ ତମାମ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ।
ଆମର ମହାଭାଗ୍ୟ, ପ୍ରଭୁଙ୍କର ପାଦୁକା ପ୍ରଶାନ୍ତି ନିଳୟମରୁ ବର୍ତ୍ତମାନ ପ୍ରତି ଘରେ ଘରେ ଆସୁଛନ୍ତି, ପ୍ରତି ଗ୍ରାମକୁ ଗ୍ରାମ, ପ୍ରତି ଘରକୁ ଘରକୁ ଯାଉଛି।
ଯେତେବେଳେ ଦେଉରୀ ସାହିରେ ଏବଂ ବାଲିପଡ଼ା ଗ୍ରାମରେ ଘର ଯେତେବେଳେ ପୋଡ଼ି ଯାଇଥିଲା, ସେତେବେଳେ ଭଗବାନ ବାବା ସେମାନଙ୍କୁ ଘର ଦେଇଥିଲେ। ସେମାନେ କେମିତି କ'ଣ ଅଛନ୍ତି, ଭଲରେ ଅଛନ୍ତି କି କେମିତି ଅଛନ୍ତି, ଭଗବାନ ବାବା ଆସିଛନ୍ତି ଦର୍ଶନ ଦେବା ପାଇଁକା।
ଏ ଦେଶରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ହେଲେ ଏକମାତ୍ର ବେଦଧ୍ୱନି, ବିଶେଷ କରି କୃଷ୍ଣ ଯଜୁର୍ବେଦର ଯେଉଁ ହାର୍ଟ, ଯେଉଁଟା କୁହାଯାଏ ହୃଦୟ, ଏଇ ଯେଉଁ ରୁଦ୍ର ପାଠ କଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ହେଇପାରିବ।